ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା। କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ପ୍ରବନ୍ଧ ଲିଖନ, ଦୋଳ ପର୍ବ ଓ ହୋଲି ଉତ୍ସବ। ପିଲାମାନେ, ପରୀକ୍ଷାରେ ତୁମର ଦୋଳ ପୂର୍ଣ୍ଣିମା ବା ଦୋଳ ପର୍ବ ବିଷୟରେ ରଚନା ଲେଖିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଦୋଳ ପର୍ବ ଓ ହୋଲି ଉତ୍ସବକୁ ସମ୍ମିଶ୍ରଣ କରି ଆମେ ଏକ ପ୍ରବନ୍ଧ ଦେଇଛୁ। ଆଶା କରୁଛୁ ଏ ପ୍ରବନ୍ଧ ଅତି ସରଳ ଭାଷା ଲେଖା ହେଇଥିବାରୁ ତୁମେ ନିଶ୍ଚିତ ଏହାକୁ ମନେ ରଖିପାରିବ ଏବଂ ପରୀକ୍ଷାରେ ଲେଖିପାରିବ। ଆସ, ଏବେ ରଚନା ଲେଖନରେ ସାମିଲ ହେବା।
ଭାରତୀୟ ସଂସ୍କୃତିର କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଶା। ଏଠାରେ ଆମେ 12 ମାସରେ 13 ପର୍ବ ପାଳନ କରୁ। ଏମାନଙ୍କ ମଧ୍ୟରୁ ଦୋଳ ଓ ହୋଲି ଅନ୍ୟତମ। ଦୋଳ ପର୍ବ ଫାଲ୍ଗୁନ ମାସରେ ପଡ଼େ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳ ଉତ୍ସବ ପାଳିତ ହୁଏ। ପୂର୍ଣ୍ଣମୀ ପରଦିନ ହୋଲି ପାଳନ କରାଯାଏ। ସମୟ ଓ ପରିବେଶ। ବସନ୍ତ ଋତୁରେ ଦୋଳ ପର୍ବ ପାଳିତ ହୁଏ। ଶୀତ ନଥାଏ, ଖରା ଆରମ୍ଭ ହୋଇନଥାଏ, ମଳୟ ବହୁଥାଏ, ଫୁଲ ଓ ଫଳରେ ପ୍ରକୃତି ହସୁଥାଏ। ଏପରି ମନୋରମ ପରିବେଶରେ ଦୋଳ ପର୍ବ ପାଳିତ ହୁଏ। ଉତ୍ସବ ପାଳନ। ଫାଲ୍ଗୁନ ଶୁକ୍ଳ ଦଶମୀକୁ ଫଗୁ ଦଶମୀ କୁହାଯାଏ। ଏହି ଦିନଠାରୁ ରାଧାକୃଷ୍ଣ ମୂର୍ତ୍ତି ବିମାନରେ ବିଜେ ହୋଇ ଗାଁର ଘରକୁ ଘର ବୁଲି ଭୋଗ ଖାଆନ୍ତି। ବିମାନ ଆଗରେ ଚାମର ପଡ଼େ। ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଝାଞ୍ଜ ବାଜେ। ଭଜନ ବୋଲାଯାଏ। ସାଧାରଣତଃ ରାତିରେ ବିମାନରେ ବସି ଠାକୁର ଗାଁ ଯାଆନ୍ତି। ବିମାନଟି ରଙ୍ଗୀନ କାଗଜରେ ସଜାଯାଇଥାଏ। ବିମାନରେ ଆମ୍ବ କଷି ଟଙ୍ଗା ଯାଇଥାଏ। ଘରକୁ ଘର ବୁଲି ଠାକୁର ଚାଚୁରୀ ଭୋଗ ପାଆନ୍ତି। ବିଭିନ୍ନ ସ୍ଥାନରେ ମେଲଣ ହୁଏ। ଅନେକ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି। ସଂକୀର୍ତ୍ତନ ହୁଏ, ଯାତ୍ରା ହୁଏ, କେତେ ଦୋକାନ ବସେ। ପିଲାମାନେ ଦୋକାନ ଦୋକାନ ବୁଲି କଣ୍ଢେଇ କିଣନ୍ତି, ମିଠା ଖାଆନ୍ତି, ଦୋଳି ଖେଳନ୍ତି। ଗୋପାଳମାନଙ୍କର ଏହା ମୁଖ୍ୟ ପର୍ବ ଅଟେ। ନୂଆ ଲୁଗା ପିନ୍ଧି ସେମାନେ ନିଜର ସଜ ବସାନ୍ତି। ଘରଦ୍ୱାର ଲିପାପୋଛା କରନ୍ତି ଓ ବିଭିନ୍ନ ପିଠାପଣା କରନ୍ତି। ଦୋଳ ପୂର୍ଣ୍ଣିମା ଦିନ ଠାକୁର ଝୁଲଣ ବେଦୀରେ ବସନ୍ତି। ଏହି ଦିନ ନୂଆ ପାଞ୍ଜି ପଢ଼ାଯାଏ। ବୈଜ୍ଞାନିକଙ୍କ ମତରେ ଅବିର ବସନ୍ତ ରୋଗର ପ୍ରତିରୋଧକ ଶକ୍ତି। ତେଣୁ ଲୋକମାନେ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୁଅନ୍ତି। ହୋଲି। ହୋଲି ହେଉଛି ରଙ୍ଗର ପର୍ବ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପାଳନ ହୁଏ। ପିଲାଠାରୁ ବୁଢ଼ା ଯାଏଁ ରଙ୍ଗ ଖେଳନ୍ତି। ରଙ୍ଗ ପିଚକାରୀ ମରାଯାଏ। ପିଲାମାନେ ମନ ଖୁସିରେ ରଙ୍ଗ ଖେଳନ୍ତି।
ଶେଷ କଥା, ଦୋଳ ଓ ହୋଲି ପର୍ବରେ ଭାଇଚାରା ସୃଷ୍ଟି ହେବା ସହିତ ପରସ୍ପର ସହିତ ହିଂସା ଭାବ ଦୂର ହୁଏ। ହୋଲିରେ ବିଷାକ୍ତ ରଙ୍ଗ ବ୍ୟବହାର କରିବା ଉଚିତ ନୁହେଁ। ଏହା ଆଖି ଓ ଚର୍ମର କ୍ଷତି କରେ। କେବଳ ଅବିରରେ ହୋଲି ଖେଳାଯିବା ଉଚିତ। ଏହା ଚର୍ମ ପାଇଁ ଉପକାରୀ ଅଟେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।